ନମୋ ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ନରସିଂହାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ହେ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ରାଧେ ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ବୋଲ ସଚିଦାନନ୍ଦ ଭଗବାନ କି ବୋଲ ନୃସିଂହ ଭଗବାନ କି ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଭଲରେ ଅଛନ୍ତି, ଆନନ୍ଦରେ ଅଛନ୍ତି ତ?
ଜୟ। ଜୟ।
ମହାପ୍ରଭୁ ନରସିଂହ ଭଗବାନ ଆପଣମାନଙ୍କୁ ଦୟା କରନ୍ତୁ, ଏତିକି ଆଶା ଭରସା ମହାପ୍ରଭୁଙ୍କ ଚରଣାର ବିନ୍ଦରେ। ପ୍ରତ୍ୟେକ ଦିନ ପରି ଆଜି ଆପଣମାନଙ୍କ ପାଇଁ ଏକ ମହା ସମାଧାନ ଆମେ ଆଣିଛୁ। ଜାତକ ଚକ୍ରରେ ମଙ୍ଗଳ ଦୋଷ ଯେଉଁ କନ୍ୟାର ରହୁଛି, ଅନେକ ଉପଚାର ଆପଣ କରିସାରିଲେଣି, ବିବାହ ବିଳମ୍ବିତ ହେଉଛି, କାହିଁକି ନା ଜାତକ ଚକ୍ରରେ ମଙ୍ଗଳ ଦୋଷ। ମଙ୍ଗଳ ଦୋଷ ଯାହାର ଥାଏ, ବୈଧବ ଯୋଗ ମଧ୍ୟ ଥାଏ। ଆଉ ମଙ୍ଗଳ ଦୋଷ ପାଇଁ ଅନେକ ଉପଚାର ଆପଣମାନଙ୍କୁ ଆଜି ପର୍ଯ୍ୟନ୍ତ ସମସ୍ତେ ବତେଇଛନ୍ତି, କିନ୍ତୁ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭ୍ ମାଧ୍ୟମରେ ଆପଣମାନଙ୍କୁ ଆଜି ଜଣେଇ ଦିଆଯିବ ମଙ୍ଗଳ ଦୋଷ ନାଶନ ପାଇଁ ଏକ ମହା ଉପାୟ। ସାମାନ୍ୟ ମାତ୍ର ଗୋମୂତ୍ର ଆଉ କିଛି ଜବଧାନ, ଏଇ ଦିଟାରେ ମହା ଉପାୟ ଆଜି ଆପଣ କରିବେ, ମଙ୍ଗଳ ଦୋଷ ନାଶନ ହବ ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। କେମିତି କରିବେ, କ'ଣ କରିବେ, ସେ ମହା ଉପାୟ ଆଜି ଆପଣଙ୍କୁ ଜଣାଯିବ। ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ଆସନ୍ତୁ, ରୋଚକ ପୂର୍ଣ୍ଣ ତଥ୍ୟ। ମହାପ୍ରଭୁ ନୃସିଂହ ଭଗବାନ ଆଉ ସାଙ୍ଗରେ ଅଛନ୍ତି ଶେଷ ଭଗବାନ, ଜନ୍ମ ନେଇ ସାରିଛନ୍ତି। ଆଉ ମହାପ୍ରଭୁଙ୍କର ବାଲ୍ୟଲୀଳା ଆରମ୍ଭ କରିବା। ଏପଟେ ରୋଚକପୂର୍ଣ୍ଣ ତଥ୍ୟ ଆପଣମାନେ ଗତ ଅଧ୍ୟାୟରେ ଶ୍ରବଣ କରିଥିଲେ। କ'ଣ ନା, ମୁରାସୁର ଯେତେବେଳେ ଆସି ଖବର ପାଇଯାଇଛି ଦେବତା ମାନେ ମେରୁଗିରି ପର୍ବତ ଉପରେ ମହାସଭା କରିଛନ୍ତି, ଧର୍ମ ସଭା କରୁଛନ୍ତି, ଆଉ ବ୍ରହ୍ମାଙ୍କର ପୁରୋହିତ୍ୟରେ କରୁଛନ୍ତି, ଷଡ଼ଯନ୍ତ୍ର ରଚିଛନ୍ତି କେମିତି ମୁରାସୁର ବଦ୍ଧ ହବ, ମୁରାସୁର ବଦ୍ଧ ହବ। ଆଉ ଯାହା ତ ହେଇଥିଲା ଆପଣମାନେ ଶୁଣିଥିଲେ। ମୁରାସୁର ଆସି ଯେତେବେଳେ ଗୁପ୍ତ ଭାବରେ ଶ୍ରବଣ କରୁଛି ସ୍ୱୟଂ ଜଗତର ପିତା, ବ୍ରହ୍ମାଣ୍ଡ ନାଥ ପିତା, ପଞ୍ଚପ୍ରାଣ ପିତା, ମହୀଧର ପିତା, ଭୂମିର ପିତା, ଆଉ ସ୍ୱୟଂ ମୁରାସୁରର ଜନକ ମଧ୍ୟ ମୁରାସୁରର ପିତା। ବାପ ହେଇ ଚିନ୍ତା କରୁଛି ପୁତ୍ରର ମରଣ, ପୁତ୍ରର ମରଣ, ପୁତ୍ରର ମରଣ। ମୁରାସୁର ଆଉ ସହିପାରିନି। ମୁରାସୁର କ୍ରୋଧରେ କମ୍ପି ଉଠିଛି। ଆରେ, ଆଜି ପର୍ଯ୍ୟନ୍ତ ମୋ ହାତରେ ସମସ୍ତ ଦେବତାମାନେ ମରିଯାଇଥାନ୍ତେ, କିନ୍ତୁ କେବଳ ପିତା ବ୍ରହ୍ମଦେବଙ୍କ ପାଇଁ ଏ ଦେବତାମାନେ ଆଜି ପର୍ଯ୍ୟନ୍ତ ବଞ୍ଚି ରହିଛନ୍ତି। ସବୁବେଳେ ମୁଁ ପିତାଙ୍କର କଥା ମାନିଛି, କିନ୍ତୁ ଆଜି ସେଇ ପିତା ମୋର ମୃତ୍ୟୁର ଷଡ଼ଭେଦ ରଚନା କରୁଛନ୍ତି। ଛାଡ଼ିବିନି, ଛାଡ଼ିବିନି, ଛାଡ଼ିବିନି। ଆଉ ସବୁ ଏ ମେରୁଗିରିକି ମୁଁ ଭସ୍ମ କରିଦେବି, ଭସ୍ମ କରିଦେବି। ଆଉ ବ୍ରହ୍ମପୁର ମଧ୍ୟ ବିନାଶ କରିଦେବି, ବିନାଶ କରିଦେବି। ଏ ଶପଥ ଯେତେବେଳେ ନେଇଛି, ଆଉ ସମସ୍ତ ବୃତ୍ତାନ୍ତ ଆପଣମାନେ ଜାଣିଥିଲେ, ମେରୁଗିରି ପର୍ବତ ଉପରେ କିପରି ଭାବରେ ଉତ୍ପାତ ରଚନା କରିଛନ୍ତି ମୁରାସୁର। ଏପଟେ ପ୍ରଭୁ ଜନ୍ମ ନେଇ ସାରିଛନ୍ତି, ସମସ୍ତ ଦେବତାମାନେ ଆନନ୍ଦରେ ଥିବାବେଳେ ଏପଟେ ମୁରାସୁର ପୁନର୍ବାର ଦେବତାଙ୍କ ଭିତରେ ଭୟ ସଞ୍ଚାର କରିଛି। ଆଉ କେବଳ ଦେବତାମାନଙ୍କୁ ଉଦ୍ଧାର କରିପାରିବେ ଶୁକ୍ରାଚାର୍ଯ୍ୟ ରାକ୍ଷସ ଗୁରୁ। ଯାହା ବି ହଉ, ରାକ୍ଷସ ବ୍ରହ୍ମା ଅପୂର୍ବ ଜଗତ ପିତାଙ୍କର ନିର୍ଦ୍ଦେଶରେ ଶୁକ୍ରାଚାର୍ଯ୍ୟଙ୍କ ଶରଣାପନ୍ନ ହୋଇଛନ୍ତି ନାରଦ ମହାମୁନି। ଆଉ ଶୁକ୍ରାଚାର୍ଯ୍ୟ ଆସି ରାକ୍ଷସପୁରର ଅପୂର୍ବ କୁଳାଧୀଶ ଶୁକ୍ରାଚାର୍ଯ୍ୟ ବୁଝାଉଛନ୍ତି, ଆରେ ମୁରାସୁର, ଯଦି ମେରୁଗିରି ଉତ୍ପାଟନ ହେଇଯିବ ତାହେଲେ ତୋର ମଧ୍ୟ ବିନାଶ ହେଇଯିବ। ବୋଲ ସଚିଦାନନ୍ଦ ଭଗବାନ କି ରାକ୍ଷସ ଗୁରୁ ଶୁକ୍ରାଚାର୍ଯ୍ୟ କହିଲେ, ଆରେ ତୁ ବଞ୍ଚି ଥାଉଁ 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 ତୋର ପିତା ଯେତେ ଅନ୍ୟାୟ କରୁଛି କରୁ, କିନ୍ତୁ ତୁ ପୁତ୍ର ହେଇ ପିତାକୁ ଭସ୍ମ କରିବୁ କେମିତି, ବାପାକୁ ମାରିବୁ କେମିତି?
ଜୟ।
ଯେତେବେଳେ ଶୁକ୍ରାଚାର୍ଯ୍ୟ ମୁରାସୁରକୁ ଏମନ୍ତ ବାର୍ତ୍ତା ଦିଅନ୍ତି, କଣ ତାପରେ ହେଲା? ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଶୁକ୍ରାଚାର୍ଯ୍ୟ ଯେତେବେଳେ ଏମିତି ବାର୍ତ୍ତା ଦେଇଦେଲେ, ହଁ ହଁ, ମୁଁ ନିଶ୍ଚିତ ମୃତ୍ୟୁ। କାହାକୁ ମୃତ୍ୟୁ ଦେବି? ସ୍ୱୟଂ ବ୍ରହ୍ମଦେବଙ୍କୁ ଭସ୍ମ କରିଦେବି, ଭସ୍ମ କରିଦେବି। ଆଜି ପର୍ଯ୍ୟନ୍ତ ମୁରାସୁର ଭିତରେ ଏତେ କ୍ରୋଧ ଉତ୍ପନ୍ନ ହେଇନଥିଲା। ଯଦି ସେ ମତେ ପୁତ୍ର ବୋଲି ମାନିଥାନ୍ତେ, ତେବେ ମୋର କିପରି ମରଣ ହେବ ଚିନ୍ତା କରିଥାନ୍ତେ। ଆଜି ମେରୁଗିରି ପର୍ବତର ଶିଖର ପ୍ରଦେଶରେ ଦେବ ସଭା କରି। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ମନେ ରଖିବା ଦରକାର, ପୁରାଣ କି ରୋଚକପୂର୍ଣ୍ଣ ତଥ୍ୟ ଦେଇଛନ୍ତି। ଯାହା ବି ହେଲେ ବି ବ୍ରହ୍ମଦେବ ମୁରାସୁରର ପିତା, ଜନ୍ମଦାତା। ଆଜି ଦେବତାମାନଙ୍କ ପାଇଁ ମୁରାସୁରର ବଦ୍ଧକୁ ଚିନ୍ତା କରିଛନ୍ତି ସ୍ୱୟଂ ପିତା। କୋଉ ପିତା, କୋଉ ବାପା ପୁଅର ମରଣ ଚାହେଁ ହୋ? ପୁରାଣ ବର୍ଣ୍ଣନା କଲେ, ଆଉ ସ୍ୱୟଂ ବ୍ରହ୍ମଦେବ କେବଳ ମୁରାସୁରର ପିତା ନୁହନ୍ତି, ଜଗତର ପିତା, ବ୍ରହ୍ମାଣ୍ଡର ପିତା। ଗୋଟିଏ ପୁଅ ମରିଯାଉ, କିନ୍ତୁ ଅନେକ ପୁତ୍ର ମୋର ଉଦ୍ଧାର ହୁଅନ୍ତୁ। ମୋ ପରିବାର ଜଳିଯାଉ, ମୁରାସୁର ମରିଯାଉ, କିନ୍ତୁ ଦେବକୂଳ ରକ୍ଷା ହଉ, ଦେବକୂଳ ରକ୍ଷା ହଉ। ଏ ଯୋଉ ଶପଥ ନେଇଛନ୍ତି ବ୍ରହ୍ମଦେବ, ଆଉ ମୁରାସୁର ସେଇ କଥା କହୁଛି, ଯଦି ପିତା ହେଇ ପୁତ୍ରର ମରଣ ଚିନ୍ତା କରୁଛନ୍ତି, ତେବେ ମୁଁ କାହିଁ ଛାଡ଼ିବି ଓ?
ଶାସ୍ତ୍ର ପୁରାଣଟି ଉପଦେଶ ଦଉଛନ୍ତି ମୁରାସୁର ମାଧ୍ୟମରେ। ଆପଣଙ୍କୁ କହିବାକୁ ଆମେ ଚାହିଁବୁ, ପତ୍ନୀ ହେଇକିନି ଯଦି ପତିର ଉପଦେଶ ନ ମାନେ, ମୁରାସୁର ବୁଝଉଛି ଶୁକ୍ରାଚାର୍ଯ୍ୟଙ୍କୁ, ତାହେଲେ ପତ୍ନୀ ହେଇଥିବ ଯଦି ପତିର ମରଣ ଚିନ୍ତା କରେ, ସେ ପତ୍ନୀ ଜି ଥାଉଁ ଥାଉଁ ଜି ଥାଉଁ ଥାଉଁ ମରିବା ଦରକାର। ମରିଯାଏ ସେ। ଆଉ କଣ, ପିତା ହେଇକିନି ପୁତ୍ରକୁ ଆଜି ପର୍ଯ୍ୟନ୍ତ ଆପଣ ଶୁଣିଥିଲେ ପୁଅ ବାପାକୁ ନିନ୍ଦୁଛି, କିନ୍ତୁ ଆଜି ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଆପଣ ପିତା ହେଇଛନ୍ତି, ଯଦି ପୁତ୍ରର ଭଲ ମନ୍ଦ କଥା ନ ବୁଝିଲେ କେବଳ ଜନ୍ମ କରିଦେଲେ ହବ? ଯଦି ପୁଅକୁ ଠିକ ବାଟରେ ନ ନେଲେ ତାହେଲେ ଆପଣ ହୋ କି ପିତା ହୋ କି ବାପା ହୋ ଆପଣ? ଆଉ ମୁରାସୁର ପୁନର୍ବାର ଶୁକ୍ରାଚାର୍ଯ୍ୟ ଗୁରୁଙ୍କୁ କହୁଛନ୍ତି, ଶିଷ୍ୟ ହେଇଥିବ ଯଦି ଗୁରୁଙ୍କୁ ନ ମାନିଲା ତେବେ ସେ ଶିଷ୍ୟ ମରିବା ସହିତ ସମାନ। ଆଉ ସୁନ୍ଦରୀ ସ୍ତ୍ରୀ ହେଇଥିବ, ବଢ଼ିଆ ରୂପବତୀ ହେଇଥିବ, ଲାବଣ୍ୟବତୀ ହେଇଥିବ, ଯଦି ତୁମେ ବନ୍ଧ୍ୟା ହେଇଗଲ ତାହେଲେ ତୁମ ରୂପର ମୂଲ୍ୟ କଣ ରହିବ? ରାଜା ହେଇଥିବ, ଯଦି ପ୍ରଜାକୁ ନ ପାଳିଲ ତେବେ ସେ ରାଜାର ମୂଲ୍ୟ କିଛି ନାହିଁ। ଆଉ ପତି ହେଇଥିବ, ଯଦି ପତ୍ନୀକୁ ପ୍ରେମ ନ କରିବ ତାହେଲେ ତୁମେ କି ପତି ହୋ କି ସ୍ୱାମୀ ହୋ? ଆଉ ଧନ ଅର୍ଜନ କରିଥିବ, ଯଦି ତାକୁ ସୁପାତ୍ରରେ ନ ଲଗେଇଲ ତୁମ ଧନ ଅର୍ଜନ କରିବା ମଧ୍ୟ ଅଧିକ। ଦେବତା ରଖିଥିବ କିନ୍ତୁ ତାଙ୍କୁ ପୂଜା କରୁନଥିବ, ତାହେଲେ ଦେବତା ରଖିବାର ମାନେ କଣ ଅଛି? ଆଉ ତପସ୍ୱୀ ହେଇଥିବ, ଏପଟେ ଚିତା ଚୈତନ କାଟିଥିବ, କିନ୍ତୁ ମହାକୋପି ହେଇଥିବ, ମହାକୋପି ହେଇଥିବ, ସେ ତପସ୍ୱୀର ମାନେ କିଛି ନାହିଁ, ତପସ୍ୱୀର ମାନେ କିଛି ନାହିଁ। ଆଉ ଯତି ହେଇଥିବ, ବାବାଜୀ ହେଇଥିବ, କିନ୍ତୁ ତମ ମନରେ ଥିବ ନାରୀ ପ୍ରେମ, ସୁନ୍ଦରିଆ ନାରୀ ଧରିକି ବୁଲିବ, ତମେ କି ବାବାଜୀ ହୋ? ପଣ୍ଡିତ ହେଇଥିବ, ଯଦି ମୂର୍ଖ ଆଚରଣ କଲ, ଲୋଷ୍ଟ୍ରାବତ ପରଦ୍ରବ୍ୟେଷୁ ମାତୃବତ ପରଦାରାସୁ, ପର ଜିନିଷକୁ ଖପରା ଭଳିଆ ଦେଖିବ, ପର ସ୍ତ୍ରୀକୁ ମା ଭଳିଆ ଦେଖିବ, ତାର ଯଦି ଅପୋଜିଟ ହେଲା ତମେ କି ପଣ୍ଡିତ ହୋ? ଯେତେବେଳେ ମୁରାସୁର ସବୁ ଯାକ ବାଣୀ ବୁଝେଇ ଦେଲେ କାହାକୁ? ଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ। ଶୁକ୍ରାଚାର୍ଯ୍ୟ ମୁହଁ ତଳକୁ କରିଦେଲେ। ଦେଖନ୍ତୁ, ମୁରାସୁର ପ୍ରଚଣ୍ଡ ଜ୍ଞାନର ଅଧିକାରୀ, ମହାଦେବ ଶଙ୍କରଙ୍କର ବଳରେ ବଳିଆନ, ବରରେ ବରିଆନ। ଆଉ କେବଳ ଯେ ରାକ୍ଷସ କୂଳରେ ରାକ୍ଷସ ଗୁଣ ଅଛି ତା ନୁହେଁ, ଧର୍ମ ଅଛି, ନୀତି ଅଛି, ପରମ୍ପରାକୁ ମାନିଛନ୍ତି। ଆମେ ଯେତେ ମୁରାସୁର କଥା ବର୍ଣ୍ଣନା କରିଛେ ତା ଭିତରେ ଆମେ ଅନେକ କଥା ଦେଖିଛେ। ଶୁକ୍ରାଚାର୍ଯ୍ୟ ମୌନ ହେଇକି ରହିଲେ। ରାକ୍ଷସ ଗୁରୁ ଶୁକ୍ରାଚାର୍ଯ୍ୟ କହି ଉଠିଲେ, ଦେଖରେ ମୁରା, ଇଏ ମୁର ମନେ ରଖିବାକୁ ତତେ ପଡ଼ିବ। ଆଜି ତୁ ଯଦି ମେରୁଗିରିକୁ ଧ୍ୱଂସ କରିବୁ, ଦେବତା ମାନେ ତ ମରିଯିବେ ମରିଯିବେ, ତା ସହିତ ତୋର 100 ପୁତ୍ର ମଧ୍ୟ ମରିଯିବେ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଦେଖନ୍ତୁ, ଏଇଠି ମୁରାସୁର ମନରେ ପରିବର୍ତ୍ତନ ସୃଷ୍ଟି ହେଇଛି। ଯେତେବେଳେ ରାକ୍ଷସ ଗୁରୁ ଶୁକ୍ରାଚାର୍ଯ୍ୟ କହି ଉଠିଲେ, ରେ ମୁର, ଏ ମେରୁଗିରି ଯଦି ଉତ୍ପାଟନ ହେଇଯାଏ ତେବେ ତୋର 100 ପୁତ୍ର ମରିଯିବେ ରେ, ମରିଯିବେ ରେ। ଏଇଠି ମୁର ମନ ଭିତରେ ଦେଖନ୍ତୁ କେମିତି ଆନ୍ଦୋଳିତ ହେଲା କଥା। ଗୋଟିଏ ପଟେ ବାପା ଚାହୁଁଛି ପୁଅର ମୃତ୍ୟୁ, ଆଉ ଗୋଟିଏ ପଟେ ରାକ୍ଷସ ଗୁରୁ ଶୁକ୍ରାଚାର୍ଯ୍ୟ ଯେତେବେଳେ କହିଦେଇଛନ୍ତି ତୋର 100 ପୁତ୍ର ମରିବେ ରେ, ତୋର 100 ପୁତ୍ର ମରିଯିବେ ରେ, ହଠାତ୍ କି ମନ ଭିତରେ ପରିବର୍ତ୍ତନ ହେଲା। ମୋର ପୁତ୍ରମାନେ ମରିଯିବେ କାହିଁକି? କାହିଁକି ନା ଏ ମେରୁ ଭିତରେ ସମସ୍ତେ ଅଛନ୍ତି, ଏ ମେରୁଗିରି ତଳେ ସମସ୍ତେ ଅଛନ୍ତି, ମେରୁର ଆଶ୍ରୟରେ ସମସ୍ତେ ଆଶ୍ରୟ ନେଇଛନ୍ତି, ଆଶ୍ରୟ ନେଇଛନ୍ତି।
ଦେଖନ୍ତୁ, ପୁରାଣ ଏଠି କଣ ବର୍ଣ୍ଣନା କରୁଛନ୍ତି। ଗୋଟିଏ ପଟେ ବାପା ଚାହୁଁନି ମୋ ପୁଅ ରହୁ ବୋଲିକିନି, ଦେବତା ହେଇ ଚାହୁଁନି ମୋ ପୁଅଟା ମରିଯାଉ, କିନ୍ତୁ ଇଏ ରାକ୍ଷସ ହେଇ, ଯାହାକୁ ଆମେ ରାକ୍ଷସ କହୁଛେ, କେତେବେଳେ ହେଲେ ବି ତା ପୁତ୍ରର ମରଣ ଚିନ୍ତା କରିନେଇ। ଆଜି ରାକ୍ଷସ ଗୁରୁ ଯେତେବେଳେ କହିଦେଇଛନ୍ତି ପୁତ୍ରର ମରଣ କଥା, ହଠାତ୍ କିନି କ୍ରୋଧ ଯେମିତି ଶାନ୍ତ ହଉଛି। କଣ ହେଲା ଏଠି? ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ମୁରାସୁର ମନ ଭିତରେ ଅନେକ ଭାବିଲା, ଅନେକ ଭାବିଲା, ମୁଁ ଯଦି ମେରୁକୁ ଆଜି କଚାଡ଼ିକି ଚୂର୍ଣ୍ଣ କରେ, ତେବେ ମୋର ପୁତ୍ର 100 ପୁତ୍ର ମରିଯିବେ। ଶୁକ୍ରାଚାର୍ଯ୍ୟ ଆହୁରି ଖେଞ୍ଚିଲେ, କଣ କେବଳ ପୁତ୍ର ନୁହେଁ, ତୋ ସ୍ତ୍ରୀ ମଦନାବତୀ ମଧ୍ୟ ମରିବ, ମଦନାବତୀ ମରିବ। କେବଳ ସେତିକି ନୁହେଁ, ତୋର ରାକ୍ଷସ କୂଳ ସବୁ ମେରୁ ତଳେ ଚୂର୍ଣ୍ଣ ହେଇଯିବେ, ଆଉ ତୁ ଏକା ରହି କରିବୁ କଣ? ଶୁକ୍ରାଚାର୍ଯ୍ୟ ଯେତେବେଳେ ଏମନ୍ତ ବାର୍ତ୍ତା ଦିଅନ୍ତି, ମୁରାସୁର ଶାନ୍ତ ହେଲା। ଆଉ ଏପଟେ ଦେବତା ମାନେ ସବୁ କେ କୁଆଡ଼େ ଲୁଚିକି ରହିଛନ୍ତି। ମେରୁ ସୁଖରେ ରହିଲେ ଏ ମୁର ସମସ୍ତେ ସୁଖରେ ରହିବେ, ତୋ ରାକ୍ଷସ କୂଳ ରକ୍ଷା ପାଇଯିବ। ଆଉ ବଂଶ ରକ୍ଷା ପାଇ ତତେ ଆଜି ମେରୁକୁ ଛାଡ଼ିବାକୁ ପଡ଼ିବ। ଏସବୁ ବିଚାର କରିକିନି ମୁରାସୁର ମେରୁକୁ ଧରିଥିଲା କଚାରିବ ବୋଲିକିନି, ଥୋଇଲା ଥୋଇଲା ତଳେ। ଦର୍ଶକ ବନ୍ଧୁ, ପୁରାଣ ଏଠି ରୋଚକପୂର୍ଣ୍ଣ ତଥ୍ୟ ଦଉଛନ୍ତି। ଦେଖନ୍ତୁ, ମନ ଭିତରେ ଯେତେ କ୍ରୋଧ ଆପଣଙ୍କ ଥାଉ, କ୍ରୋଧରେ ଆପଣ ଯେତିକି ସମୟ 5 ମିନିଟ ବି କ୍ରୋଧ ରହୁ, ତା ଭିତରେ ଆପଣ 5 ମିନିଟ ଭିତରେ ଅନେକ ନଷ୍ଟ ଆପଣଙ୍କ ଜୀବନ ପାଇଁ କରିଦିଅନ୍ତି। କିନ୍ତୁ ସେଇ 5 ମିନିଟ କି ଯଦି ଆପଣଙ୍କ ପାଖରେ ଯଦି ଜ୍ଞାନୀ ଗୁଣୀ ସାଧୁଟିଏ କିଏ ଥାଏ, ଯଦି ସେ ସମୟରେ ଆପଣଙ୍କୁ ଶାନ୍ତ କରିଦିଏ, ତେବେ ଆପଣଙ୍କର କେଡ଼େ ବଡ଼ ପୁଣ୍ୟ ସତରେ ନ ହବ, କେଡ଼େ ବଡ଼ ଲାଭ ସତରେ ନ ହବ। ଆଜି ମୁରାସୁରର ଟିକକ ଅପରାଧ ପାଇ ତାର ସ୍ତ୍ରୀ ଯାଇଥାନ୍ତା, 100 ପୁତ୍ର ଯାଇଥାନ୍ତେ, ରାକ୍ଷସ କୂଳ ନାଶ ହେଇଯାଇଥାନ୍ତା। ମୁରାସୁର ସମସ୍ତ କଥା ବିଚାର କରିକିନି ମେରୁକୁ ମହିରେ ରଖିଲେ। ଆଉ ଜାଣନ୍ତି ମୁରାସୁର ଏଇଠି ମେରୁକୁ କୋଉ ପଟେ ରଖିଲେ ଜାଣନ୍ତି ନା? ଯୋଉଠୁ ଉଠେଇଥିଲେ ସେଠି ରଖିଲେନି। ମୁରାସୁର ରଖିଲେ ମେରୁକୁ ଐଶାନ୍ୟ କୋଣରେ ରଖିଲେ। ଆପଣ ଜାଣନ୍ତି ସୂର୍ଯ୍ୟ ନାରାୟଣ କୋଉ ପଟେ ଉଦୟ ହୁଅନ୍ତି? କିଏ କହୁଛି ପୂର୍ବ ପଟେ ଉଦୟ ହୁଅନ୍ତି, କିଏ କେତେ ପ୍ରକାର କଥା କୁହନ୍ତି, କେତେ ଆଙ୍ଗଲର କଥା ମଧ୍ୟ କୁହନ୍ତି। କିନ୍ତୁ ମନେ ରଖନ୍ତୁ, ସୂର୍ଯ୍ୟ ନାରାୟଣ ପ୍ରତ୍ୟେକ ଦିନ, ଆଜି ପର୍ଯ୍ୟନ୍ତ ଆପଣ ଶ୍ରବଣ କରିନଥିବେ ଏ କଥା, "Sun rises in the east." କିନ୍ତୁ ମନେ ରଖନ୍ତୁ, ଆଜି ସୂର୍ଯ୍ୟ ନାରାୟଣ ପ୍ରତ୍ୟେକ ଦିନ ଐଶାନ୍ୟ କୋଣରୁ ହିଁ ତାଙ୍କର ଉତ୍ଥାପନ ହେଇଥାଏ। ଉତ୍ତର ପୂର୍ବ କୋଣରୁ ହିଁ ସୂର୍ଯ୍ୟ ନାରାୟଣଙ୍କର ଉଦୟ ହେଇଥାଏ। ତେଣୁ ଦର୍ଶକ ବନ୍ଧୁ, ସେଇଦିନ ଠାରୁ ଐଶାନ୍ୟ କୋଣରୁ ସୂର୍ଯ୍ୟ ନାରାୟଣ ଉଦୟ ହେଉଛନ୍ତି। ଶୁକ୍ରାଚାର୍ଯ୍ୟଙ୍କ କଥାରେ ମୂର ଆଜି ସ୍ଥିର ହେଇଯାଇଛି। ଦେବତାମାନେ କୁଆଡ଼େ ଗଲେ, କୋଉଠି ଯାଇ ଲୁଚିଲେ? ଏପଟେ ଭଗବାନ ଜନ୍ମ ହେଇକିରି ନାମକରଣ ହେଇଯାଇଛି। କଣ ହବ ଏ ରୋଚକପୂର୍ଣ୍ଣ ତଥ୍ୟ ନିଶ୍ଚିତ ଭାବରେ ଆଲୋଚନା କରିବା, କିନ୍ତୁ ଆଜି ନୁହେଁ, ସମୟ ନିର୍ଦ୍ଦେଶ ଦେଲେଣି। ଏ ରୋଚକପୂର୍ଣ୍ଣ ତଥ୍ୟକୁ ଜାଣିବା ପାଇଁ ଆପଣମାନେ ଅପେକ୍ଷା କରନ୍ତୁ ଆଗାମୀ ଅଧ୍ୟାୟକୁ। ତେବେ ଆପଣଙ୍କ ସମସ୍ୟାର ସମାଧାନ ଆପଣଙ୍କର ଜାତକ ଚକ୍ରରେ ମାଙ୍ଗଳିକ ଦୋଷକୁ ନାଶନ ସବୁଦିନ ପାଇଁ କରିବାକୁ ଚାହୁଁଥିଲେ ଆଜି କରନ୍ତୁ ମହା ଉପାୟ। କ'ଣ କରିବେ? 50 ଗ୍ରାମ ଜବଧାନ, 50 ଗ୍ରାମ ଜବଧାନକୁ ଆପଣ ଯୋଗାଡ଼ କରନ୍ତୁ, ତାକୁ ଗୋମୂତ୍ରରେ ଭିଜାଇ ଦିଅନ୍ତୁ। ତାପରେ ଗୋମୂତ୍ରରେ ଭିଜା ଯାଇଥିବା ଜବଧାନକୁ ଆପଣ ଅଲଗା କରନ୍ତୁ ଗୋମୂତ୍ରରୁ, ତାକୁ ନାଲି କପଡ଼ାରେ ବାନ୍ଧି ଦିଅନ୍ତୁ ଏବଂ ନାଲି କପଡ଼ାରେ ଏକ ଜବ ଏ ଧାନ ସହିତ ଗୋଟେ ସାଧା ଧଳା କାଗଜରେ 108 ଥର ଲକ୍ଷ୍ମୀ ନୃସିଂହ ମନ୍ତ୍ର ଲେଖିକନି ସେଇ ଧାନ ସହିତ ତାକୁ ମଧ୍ୟ ବାନ୍ଧି ଦିଅନ୍ତୁ। ଯୋଉଠି ଯାହାର ମଙ୍ଗଳ ଦୋଷ ଥିବ ତାର ଶୋଇବା ରୁମରେ ଉତ୍ତର ପଟକୁ ବା କଣକୁ ମଧ୍ୟ ଗୋଟେ କଣକୁ ମଧ୍ୟ ଟାଙ୍ଗିଦେଲେ ମଧ୍ୟ ଭଲ ହେବ। ଏବଂ ପ୍ରତ୍ୟେକ ଦିନ ଧୂପ ଦୀପ ଦେଇକି ତାକୁ ପୂଜା କରିବ। ମନେ ରଖିବେ, ପ୍ରତ୍ୟେକ ଦିନ ଗାଧେଇ ସାରି 21 ଥର ଲକ୍ଷ୍ମୀ ନୃସିଂହ ମନ୍ତ୍ର ଜପନ କରିବେ ଏବଂ ରାତିରେ ଶୋଇଲା ବେଳକୁ ତାକୁ ଦେଖିକିନି ଶୋଇବେ ଏବଂ ନମସ୍କାର କରି ଶୋଇବେ, ଜପ କରିକି ଶୋଇବେ 21 ଥର। ସକାଳେ 21 ଥର, ରାତିରେ 21 ଥର, ଏମିତି ଜପିକିନି ମହାପ୍ରଭୁ ଲକ୍ଷ୍ମୀ ନୃସିଂହଙ୍କ ଚରଣରେ ଶରଣ ପଶିଯାଆନ୍ତୁ। ମଙ୍ଗଳ ଦୋଷ ନାଶ ହବ, ନାଶ ହବ, ସତ୍ୟ ସତ୍ୟ ତ୍ରିବାର ସତ୍ୟ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଆସନ୍ତୁ ନା, ମହା ଉପାୟ ଆଜି ଶ୍ରବଣ କରିଦେଲେ। କେତେ ଟଙ୍କା ମଙ୍ଗଳ ଦୋଷ ପାଇଁ ଖର୍ଚ୍ଚ କରୁଥିଲେ, ସାମାନ୍ୟ ପ୍ରତିକାରଟେ କରନ୍ତୁ, ଦେଖିବେ ମହା ମଙ୍ଗଳ ଆପଣଙ୍କର ହବ। ତେବେ ଆଉ ଡେରି କାହିଁକି? ହାତ ଟିକେ ଉଠାନ୍ତୁ, ହରିବୋଲ ଟିକେ ଦିଅନ୍ତୁ, ହୁଳହୁଳି ଟିକେ ଦିଅନ୍ତୁ, ମହାପ୍ରଭୁଙ୍କ ଶରଣ ଟିକେ ଯାଆନ୍ତୁ। କଣ? ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ହରି ହରି ବୋଲ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ହିରଣ୍ୟକଶିପ ବକ୍ଷ
ହିରଣ୍ୟକଶିପ ବକ୍ଷ
ହିରଣ୍ୟକଶିପ ବକ୍ଷ
ହିରଣ୍ୟକଶିପ ବକ୍ଷ
ଶିଲାଟକ ନଖାଳଏ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।